5T ଅଧୀନରେ ଓଡ଼ିଶା ଖଣି ନିଗମର ଅନଲାଇନ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଣିଜ ପଦାର୍ଥ ସଂଗ୍ରହ ପାଇଁ ଅନଲାଇନ୍ ପ୍ଲାଟଫର୍ମର ବ୍ୟବହାର ହେବ। ଖଣିଜ ପଦାର୍ଥ ପରିଚାଳନା ଓ ପରିବହନ ବିଷୟରେ ମିଳିବ ସଠିକ୍ ତଥ୍ୟ। ଖୋଲିବ ଆଇଏଫ୍ଏସ୍ ଅଭୟଙ୍କ ଅମାପ ସମ୍ପତ୍ତିର ଗୁମର। ଭୁବନେଶ୍ୱର ଘର, ଅଫିସ ସମେତ 5 ଠିକଣାରେ ଭିଜିଲାନ୍ସ ଏସ୍ଆଇଟିର ଛାପା। ଡ୍ରାଇଭର ସହ 5 ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ପୁତୁରା ହର୍ଷ ପାଠକଙ୍କୁ ବି ହାଜର ନୋଟିସ୍। ଧରା ପଡ଼ିଯିବା ପରେ ପ୍ରଳାପ କରୁଛନ୍ତି ଗୋପାଳପୁର ବିଧାୟକ। ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରିବାର କାରଣ ସହ ଜନବିରୋଧୀ କାର୍ଯ୍ୟର ମାଳମାଳ ପ୍ରମାଣ ଦେଲା ବିଜେଡି। ପ୍ରଦୀପଙ୍କ ଆକାଉଣ୍ଟରେ 13ରୁ 14 କୋଟି ଦେଣନେଣ ହୋଇଥିବା ଅଭିଯୋଗ। ନୟାଗଡ଼ ପରୀ ମୃତ୍ୟୁ ଘଟଣା, ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗ୍ରାଉଣ୍ଡ ଜିରୋରେ ଏସ୍ଆଇଟିର ଛାନଭିନ୍। କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। ପରୀ ମୃତ୍ୟୁ ପ୍ରସଙ୍ଗ ଟଙ୍କା ନେଇ କଂଗ୍ରେସ ଚୁପ୍ ରହିବା ଅଭିଯୋଗ ନେଇ ସମ୍ବିତ ପାତ୍ରଙ୍କୁ କୋର୍ଟକୁ ଟାଣିବାକୁ ନରସିଂହଙ୍କ ଧମକ। ସେପଟେ ସ୍ୱର ବଦଳାଇଲେ ସୁର, କହିଲେ ବିଧାୟକ ଦଳ ନିଷ୍ପତ୍ତି ଅନୁସାରେ ଦାବି ପୂରଣ ହୋଇଛି, ନାଟକ କରୁଛି ବିଜେପି। ରାସ୍ତାରେ ସ୍ଲିପ୍ କରିଗଲା ଗାଡ଼ି, ଫୁଟିଗଲା ବୋମା। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ, ଜଣେ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ଖଲିକୋଟ ନିର୍ମଳ ଝର ନିକଟରେ ଦୁର୍ଘଟଣା, ଦୁଇ ଯୁବକ ସାଙ୍ଗରେ ନେଇ ଯାଉଥିଲେ ବୋମା।